ଆସୁଛନ୍ତି ପାରାଭାଡ଼ି ତିଆରି କରିବା ପାଇଁ। ଦେଖନ୍ତୁ, ସେଇଟା କାନ୍ଥରେ ଲଗେଇ ସାରିଲେଣି। ଛାତ ସାରା ଆମର କଣ୍ଟା ଫଣ୍ଟା କେଉଁଠି ପକେଇନ ତ? ହଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ମୋ ଫ୍ରେଣ୍ଡସ୍ମାନଙ୍କୁ, ମୋ ଭାଇ ଭଉଣୀମାନଙ୍କୁ ଜୟ ଜଗନ୍ନାଥ। ଆଉ ମୋ ତରଫରୁ, ମୋ ଫ୍ୟାମିଲିଙ୍କ ତରଫରୁ ଆପଣମାନଙ୍କୁ ନମସ୍କାର ଜଣା। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆପଣଙ୍କୁ, ଆପଣଙ୍କ ପରିବାରକୁ ଜଗନ୍ନାଥ ବହୁତ ଭଲରେ ରଖନ୍ତୁ, ବହୁତ ଖୁସିରେ ରଖନ୍ତୁ, ବହୁତ ସୁଖରେ ବି ରଖନ୍ତୁ। ସବୁବେଳେ ଏମିତି ହସୁଥାନ୍ତୁ ଆଉ ସବୁବେଳେ ଏମିତି ସୁଖରେ ବହୁତ ମାନେ ଭଲରେ ରୁହନ୍ତୁ ସବୁବେଳେ। ଭଗବାନଙ୍କ ପାଖରେ ଏତିକି ମୋର ପ୍ରାର୍ଥନା। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟାକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, କାହିଁକିନା ଭିଡ଼ିଓଟି ଭଲ ଲାଗିଲେ ମୋତେ କମେଣ୍ଟ କରନ୍ତୁ। ଆଉ ବାସନ୍ତୀ ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଦେଖନ୍ତୁ ତ କେମିତି ହେଇଛି, କ'ଣ ହେଇଛି। ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଆପଣମାନେ ମୋ ଭିଡ଼ିଓଟି ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜି ତ ହେଉଛି
ଷଠି ଓଷା। ତ ଷଠି ଓଷା, ଏଇଟା ସୋମନାଥଙ୍କ ବ୍ରତ ଆଜି ଏଇଟା। ତ ସୋମନାଥ ବ୍ରତ, ଏଇଟା ପୁଣି ଷଠି ଓଷା। ସେଥିରେ ବି ଆଇଁଷ ଭୋଗ ହେବ। ତାପରେ ବି ଆମମାନଙ୍କର ଉପାସ। ତ ଆମେ ଖାଲି ପୂଜାପୂଜି କରିବୁ, ଭୋଗ କରିବୁ ରୋଷେଇ ଘରେ କରିକି, ଆଉ କିନ୍ତୁ ଖାଇ ବି ପାରିବୁନି, ସେଥିପାଇଁକା ଆଜି ଉପାସ। ତ ଆଜି ବହୁତ କାମ ଅଛି। ଏବେ ତ ଟାଇମ୍ ଆସିଲାଣି 8ଟା, ସମାନ 8ଟା ବାଜିଯାଇଛି। ଆଉ ମୋତେ ଶୀଘ୍ର ଉଠିକି ସବୁ କାମ ସାରିବାକୁ ପଡ଼ିଲା, କାହିଁକିନା ଆଜି ଦୁଇ ଆଡ଼େ ପୂଜା ରହୁଛି, ଆଡ଼େ ବ୍ରତ ପୂଜା, ଆଡ଼େ ପୁଣି ଘରେ ଷଠି ଓଷା। ତ ସେଥିପାଇଁ ଏକୁଟିଆ ଆପଣମାନେ ଦେଖିପାରୁଥିବେ। ଆଉ ମୋ ଭିଡ଼ିଓଟି ମୋ ମାଆଙ୍କୁ ବେଶୀ ତ ଷଠି ଓଷାରେ ଯେଉଁ ହଳଦୀରେ ସଜା ହୁଏ, ତ ସେଇଟା ମୁଁ ଭିଡ଼ିଓଟି କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି।
ମୁଁ ଏବେ ଭାତ ବସେଇ ସାରିଛି, ଦେଖନ୍ତୁ ସେଠି। ଆଉ ଭାତ ବସେଇ ସାରିଛି ଏବେ, ଭାତ, ଡାଲି ଆଉ ଶାଗ, ସାତ ପ୍ରକାରର ଶାଗ ହେବ। ତାପରେ ଚକୁଳି ହେବ ଆଉ ମାଛ ତରକାରୀ ହେବ। ତ ଏତିକି କରିକି ଭୋଗ ହେବ। ଆଉ ଚାଲନ୍ତୁ ଯିବା, ବାସନ୍ତୀ ଓଡ଼ିଆ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ୍ଟି ଭିଡ଼ିଓଟି ଦେଖନ୍ତୁ, ମଜା ନିଅନ୍ତୁ। ତ ଭିଡ଼ିଓଟି ମୋର କେମିତି କ'ଣ ହେଇଛି, କାହିଁକିନା ମୁଁ ଯେତିକି ହିଁ ଜାଣିଛି ପୂଜା ବିଷୟରେ ସେତିକି ହିଁ କରିବି। ଆମ ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରିବେ ଗୋଟେ, ଆଉ ଦେଖିକି ମୋତେ କମେଣ୍ଟ କରିବେ ଯେ ଭିଡ଼ିଓଟି କେମିତି ହେଇଛି, କ'ଣ ହେଇଛି, କେମିତି ଭଲ ହେଇଛି ନା ନାହିଁ। କାହିଁକିନା ମୋ ପାଖରେ ଯେହେତୁ ବଡ଼ କେହି ନାହାନ୍ତି, ଆଉ ସେଥିପାଇଁ ମୁଁ ଯାହା ବି କିଛି କରେ ସମସ୍ତଙ୍କୁ ପଚାରିକି କରେ। ଏଇ ପଡ଼ୋଶୀଙ୍କ ପାଖାପାଖି ତ ମାଉସୀ ଜଣେଇବେ, ତ ମା ଜଣେଇବେ, ପଚାରିକି କରେ ସବୁ ଜିନିଷରେ। ସେଥିପାଇଁକା ଆସନ୍ତୁ ଦେଖିବା ଆଜିର ଷଠି ଓଷାଟା ମୁଁ କେମିତି ପାଳନ କରୁଛି। ତ ଚାଲନ୍ତୁ ଯିବା, ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଫୁଲ ରଖିଦେଇଛି, କଇଁ ଫୁଲ। ଆଉ ଏଠି ସାତ ପ୍ରକାର ଶାଗ ଦେଖନ୍ତୁ, ସବୁ ମିଶାମିଶି ଶାଗ ଏଇଟା କିନ୍ତୁ ଆଜି ହେବ। ଆଉ ଏଇଟା ହେଲା ବଜ୍ରମୂଳି, ଦେଖନ୍ତୁ, ବଜ୍ରମୂଳି ଠାକୁରଙ୍କ ପାଖରେ ଥୁଆ ହେବ। ତାପରେ ସନ୍ଧ୍ୟା ବେଳକୁ ଏଇଟା ଝଡ଼ା ହେବ ଏଥିରେ। ଦେଖନ୍ତୁ ବଜ୍ରମୂଳି ଏଇଟା କିନ୍ତୁ ବହୁତ, କିନ୍ତୁ ଚାରିଆଡ଼େ ଗଛଟା ହେଇଥାଏ, କିନ୍ତୁ ବର୍ଷକୁ ଗୋଟେ ଥର କାମରେ ଆସେ ଏଇଟା ବଜ୍ରମୂଳି ଗଛ। ତ ମୋର ଏବେ ରୋଷେଇ ସବୁ ସରିଲା, କାହିଁକିନା ଖାଲି ମାଛ ତରକାରୀଟା ହେବ, ଆଉ ସବୁ ସରିଗଲା ରୋଷେଇବାସ। ତ ଏଠି ମାଛ ଭଜା ହେଇକି ଥୁଆ ହେଇଛି, ଦେଖନ୍ତୁ। ଏଇଟା ହେଲା ଭାକୁର ମାଛ, ଏଇଟା ଲୁଣି ମାଛ, ମରୁଆ ମାଛ। ଆଉ ଚକୁଳି ଏଠି କରିନେଇଛି ଆଉ ଶାଗ ଭଜା, କାହିଁକିନା ଶାଗ ଖାଲି ଠାକୁରଙ୍କ ପାଇଁକା ଖାଲି ଯେତିକି ଦରକାର ସେତିକି ଭାଜିଛି, ଆଉ ଖାଇବେନି ଶାଗ। କିନ୍ତୁ ଆମ ଘରେ କଖାରୁ, ସାରୁ ଶାଗ ଆଉ ଅନାବନା ଶାଗ, ତ ସେଥିପାଇଁ ଖାଇବେନି। ଆଉ ଡାଲି କରିନେଇଛି, ଭାତ। ତ ଟାଇମ୍ ଆସିଲାଣି 10ଟା 46, ତ ସବୁ ରୋଷେଇବାସ ସରିଲାଣି। ଆଉ ଏବେ ସବୁ ସରିଲେ ମୁଁ ଭୋଗ ଦିଅଁ ବସେଇକି ଭୋଗ କରିବି। ତ ଦେଖନ୍ତୁ, ମୁଁ ଏବେ ସବୁ ସଜେଇ ସାରିଛି। ତ ଏବେ ମୁଁ ଭୋଗ ବାଢ଼ି ନେବି, ତ ଭୋଗ କରିବି। ତ ଠାକୁରଙ୍କୁ ମୁଁ ସଜେଇ ଦେଇଛି, ଦେଖନ୍ତୁ। ଆଉ ଚିତା ଫିତା ଗୋଟେଇକି ତ ପୂର୍ଣ୍ଣକୁମ୍ଭ ବସେଇ ସାରିଛି, ତ ଦୀପ ବି ସଜାଡ଼ି ସାରିଛି। ଆଉ ବାକି ଏବେ ବାଢ଼ିବେ। ଚାଲନ୍ତୁ, ଆଜି ଷଠି ଓଷାଟା ତ କେମିତି ପୂଜା କରୁଛି ଆପଣମାନେ ଦେଖନ୍ତୁ।
ମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୁଁ ଯେତିକି ହିଁ ଜାଣିଥିଲି, ସେମିତି ହିଁ ମୁଁ ଚେଷ୍ଟା କରିକି ଭଲସେ ପୂଜା କରିଛି। ଆଉ ଷଠି ଓଷା ପୂଜା ଆଜି ମୁଁ କରିଛି। ତ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା, ସମସ୍ତେ ବହୁତ ଭଲରେ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ ଆଉ ସମସ୍ତଙ୍କର ଦୁଃଖ ମା ଶୁଣନ୍ତୁ, ମା ଷଠି ଅଛି। ଆଉ ତ ଏବେ ତ ପୂଜା ସରିଲା, 12ଟା 23 ଆସିଗଲାଣି। ତ ପୂଜା ପୂଜା ସବୁ ସରିଲା। ଆଉ ଆଜି ତ ଉପାସ, ଆଜି କିଛି ଖାଇହେବନି ଏସବୁ ଜିନିଷ, କାହିଁକିନା ଆଜି ସୋମନାଥଙ୍କ ବ୍ରତ। ଖାଲି ଭୋଗ ଖାଇଛି। ଆଉ ଆଉ ଟିକେ ପରେ ଅବଢ଼ା ଆସିବ, ତ ଅବଢ଼ା ଖାଇବୁ। ତ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମୋ ପୂଜାଟି ଆପଣଙ୍କୁ ଭଲ ଲାଗୁଛି ନା ନାହିଁ, ତ ମୁଁ ଆପଣଙ୍କର କମେଣ୍ଟ ଶୁଣି ବହୁତ ଖୁସି ହେବି, କାହିଁକିନା ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ନେଇ ମୁଁ ଏତେ ବାଟକୁ ଯାଇପାରୁଛି। କାହିଁକିନା ଆପଣଙ୍କର ଭଲ ପାଇବା ନଥିଲେ ମୁଁ କେବେ ବି ସାହସ କରିନଥାନ୍ତି। କାହିଁକିନା ମୁଁ କ୍ୟାମେରା ଆଗରେ ମୁଁ ଯେମିତି କହୁଛି, କାହିଁକିନା ମୋତେ ଟିକେ ଡର ଡର ଲାଗୁଛି। ଆପଣମାନଙ୍କ ଭଲ ପାଇବା ମୋତେ ଦିଅନ୍ତୁ ଆଉ ବହୁତ ସାରା ଭଲ ପାଇବା ମୋତେ ଦିଅନ୍ତୁ, ମୁଁ କେମିତି ଆଗକୁ ଆଗକୁ ଯାଇପାରିବି। ଏବେ ତ ମାଆଙ୍କର ଏବେ ପଞ୍ଚଦଶୀ ପୂଜା ସରିଗଲା, ଏବେ ଯାଉଛି। କାହିଁକିନା ଦେଖନ୍ତୁ, ମୋ ଝାଳ, ଘରେ ବହୁତ ଗରମ ଆଉ ବସିଛି। ତ ଚାଲନ୍ତୁ ଯିବା। ଆସନ୍ତୁ, ରାଶି କୋରା ଖାଇବେ। ଆଉ ରାଶି କୋରା ଏବେ ଆଣିଲେ ଜଷ୍ଟ। ହେ, ବ୍ୟାଗ୍ ଅଛି ବା, ସେଇଟା ଛୋଟିଆଟା ନେଲ, ଦେଇଦେଲି। ଦେଖନ୍ତୁ, 60 ଟଙ୍କା ନେଲା। ଆସନ୍ତୁ ଖାଇବେ। ଚଲେଇକି ନେଇକି ଆଇଲା ପୁଅ। ନା ନା, ଆଗରେ ବସିଛି ସେ।
ଟିକେ ତାପରେ ଥୋଇବୁ।
ତ ଆଜି ସୋମନାଥ ବ୍ରତ, ସେଥିପାଇଁ ମନ୍ଦିରରୁ ଅବଢ଼ା ଆସିଛି, ଦେଖନ୍ତୁ।
ହଁ, ଅଧିକ କରିବା।
ତ ଚାଲନ୍ତୁ ଯିବା, ଛାତ ଉପରେ କ'ଣ ହେଉଛି। ଛାତ ଉପରେ କ'ଣ କରୁଛନ୍ତି? ସେ କ'ଣ ହେଉଛି ଦେଖୁନ। ବହ କାଲିଆଡ଼େ ପୁଅ ଦୁଷ୍ଟ ହେଉଛି ମୋ ସାଙ୍ଗରେ ସବୁବେଳେ, ମୋ ସହିତ ତାର ଥଟ୍ଟା ଚାଲିଲା। ଚାଲନ୍ତୁ ଦେଖିବା କ'ଣ ହେଉଛି। ଏତେ ଖରା ଦେଖନ୍ତୁ, କେତେ ଖରା, ପାଣି ଭଳିଆ ଖରା। ଛାତ ସାରା ପଟା ଗଦେଇ ଦେଲ, ପୁଣି କିଏ ଉଠି ଆଠି କରି ସଜାଡ଼ି ସଜାଡ଼ି କରିବ? କିଏ ସେ କିଏ କରିବ? ଛାତ ସାରା ଆସିଛନ୍ତି ପାରାଭାଡ଼ି ତିଆରି କରିବା ପାଇଁ। ଦେଖନ୍ତୁ, ସେଟା କାନ୍ଥରେ ଲଗେଇ ସାରିଲେଣି। ଛାତ ସାରା ଆମର କଣ୍ଟା ଫଣ୍ଟା କୋଉଠି ପକେଇନ ତ? ହଁ? କ'ଣ କୁହ ତ? ଭୁବନେଶ୍ୱରରୁ ଆସିଛନ୍ତି ପାରାବାଡ଼ି। ଆଉ ସବୁ ଆମ ଭାଇଙ୍କର ଚିହ୍ନା ପରିଚୟ ଭିତରେ ପୁରା କ୍ଲୋଜ୍, ତ ସେଥିପାଇଁ ଆସିଛନ୍ତି ଏତେ ଦୂରରୁ। ଆଉ ଖରା ଏତେ ଜୋରେ ହେଉଛି, କିନ୍ତୁ ଏଇ ଗଛଟା ଅଛି ବୋଲିକା ଛାଇ ପଡ଼ିଛି, ନହେଲେ ଖରାରେ ପୁରା ସିଝି ସାରନ୍ତାଣି ଅଧେ। ସେଠି ତ ଯାଇ ଠିଆ ହେଇପାରିବନି। ଦେଖନ୍ତୁ ପାରାବାଡ଼ି ତ ଜାଲି ସିଷ୍ଟମ୍ କରାଯିବ ଆଉ ଡୋର୍ ସିଷ୍ଟମ୍ ବି କରାଯିବ। କ'ଣ ମାଲ, ମୋ ପାଦ କେତେ ତାତି ଯାଉଛି। ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ଏବେ ଦିଅଁ ଉଠେଇବି ଆଉ।
ହେ ମା। ପୁଅକୁ ଝାଡ଼ି ଦଉଛି। ଭଲରେ ରଖ, ବହୁତ ଆୟୁଷ ଦେଇଥାଅ। ପୁଅର ସାଙ୍ଗ ହେଇଗଲା। ଆମ ସାରଙ୍କୁ ଝଡ଼ାଇଲା। ଏଥିରେ ପୁରା କାଛି ଦିଅନ୍ତି ଏକାଥରିକେ। ଭଲରେ ରଖ, ବହୁତ ଆୟୁଷ ଦେଇଥାଅ ମୋ ସୁନାକୁ, ମୋ ଧନକୁ, ମୋ ଗେଲୁକୁ, ମୋ ରୂପାକୁ।